ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା ଏକ ଷ୍ଟୋରି ଆକାରରେ। ଶୁଣିଲେ ହିଁ ଆପଣମାନେ ଜାଣିପାରିବେ ମୁଁ କହିବାକୁ ଆକ୍ଚୁଆଲି କ'ଣ ଚାହୁଁଛି। ଧୋକା ବି ସେଇଠାରୁ ମିଳିଥାଏ ଯେଉଁଠାରେ ଆମକୁ ଅଧିକ ଭରସା କି ବିଶ୍ୱାସ ଥାଏ। କହିବାର ଅର୍ଥ ହେଲା, ଧୋକା ଏପରି ଏକ ଶବ୍ଦ, ଯିଏ ଦିଏ ତାକୁ ଜଣାପଡ଼େ ନାହିଁ ତା'ର କଷ୍ଟ କ'ଣ, ଯାହାକୁ ଦିଆଯାଏ ତାକୁ ହିଁ ଜଣାପଡ଼େ ତା'ର କଷ୍ଟଟି କ'ଣ। କହିବାର ଅର୍ଥ ହେଲା, ଗୋଟେ ଗ୍ରାମରେ ସାଙ୍ଗ ହୋଇ ଛୋଟବେଳୁ ବାଲିଘର କରି ଖେଳୁଥିବା ଦୁଇ ବନ୍ଧୁ ହେଉଛନ୍ତି ସସ୍ମିତା ଆଉ ସୌରଭ। ଦୁଇ ଜଣଙ୍କର ବନ୍ଧୁତା ଭିତରେ ଅନେକ ସମୟରେ ମନାନ୍ତର ମତାନ୍ତର ହୁଏ। ପୁଣି ଦୁଇ ଜଣ ଟିକେ ସମୟ ପରେ ରାଗରୁଷା ଛାଡ଼ି ପୁଣି ଦୁହେଁ ଖେଳିବାକୁ ଲାଗନ୍ତି। ଏହିପରି ବନ୍ଧୁତା ତାଙ୍କର ଠିକ୍ କ୍ଷୀର ନୀର ପରି। ବନ୍ଧୁତାରେ ଯେ କେହି ବି ଦେଖିଲେ ଈର୍ଷା ଭାବନା ପୋଷଣ କରେ, କୁହେ କି ଦୁଇ ଜଣଙ୍କର ବନ୍ଧୁତା ତ ଦେଖ କି ସୁନ୍ଦର, ଯେମିତିକି ଭଗବାନ ଦୁଇ ଜଣଙ୍କ ପାଇଁ ଦୁଇ ଜଣଙ୍କୁ ହିଁ ବନ୍ଧୁ ରୂପରେ ଗଢ଼ିଛନ୍ତି। ଦୁଇ ଜଣଙ୍କର ସ୍ନେହ ମମତାର ଦୁନିଆ ଚାଲୁଥାଏ ଠିକ୍ ବନ୍ଧୁତା। ବୟସର ସୀମାରେ ଅତିକ୍ରାନ୍ତ କରି ସେମାନେ ମଧ୍ୟ ଯୌବନର ପଦାର୍ପଣ ହୁଅନ୍ତି ଏବଂ ଦୁଇ ଜଣଙ୍କ ଭିତରେ ଭଲ ପାଇବା ସୃଷ୍ଟି ହୁଏ। ପାଇବା ଧୀରେ ଧୀରେ ବିଶ୍ୱାସର ମଧ୍ୟ ରୂପ ନିଏ। ଭଲ ପାଇବା ଦୁଇ ଜଣଙ୍କର ବିଶ୍ୱାସରେ ହିଁ ଗଢ଼ି ଉଠେ ଏକ ନୂତନ ସମ୍ପର୍କ କୁହନ୍ତି। ଠିକ୍ ସେହିପରି ସେ ଦୁଇ ଜଣଙ୍କର ମଧ୍ୟ ଭଲ ପାଇବାରେ ହିଁ ନୂଆ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣଙ୍କର ଭଲ ପାଇବା ବି ବେଶ ସୁନ୍ଦରରେ ଚାଲିଥିଲା। ଦିନକର ଘଟଣା। ସୌରଭକୁ ଅନ୍ଧ ପରି ଭରସା କରେ। ସସ୍ମିତା ସୌରଭ ମଧ୍ୟ ଭରସା କରେ ବୋଲି କୁହେ, କିନ୍ତୁ ରିଏଲରେ ସେ ସସ୍ମିତାକୁ ସେତିକି ବିଶ୍ୱାସ କରେ ନାହିଁ। କେବଳ ସବୁବେଳେ ସସ୍ମିତାକୁ ଏମିତି ଜଣାଇ ଆସେ ଯେ ସେ ବି ତାକୁ ଜୀବନଠୁ ଅଧିକ ଭଲ ପାଏ। କିନ୍ତୁ ସେ ତାଙ୍କ ଗାଁ ପାଖର ଅନ୍ୟ ଏକ ଝିଅକୁ ମନେ ମନେ ଭଲ ପାଇ ବିବାହ କରିବା ପର୍ଯ୍ୟନ୍ତ ମଧ୍ୟ ସ୍ଥିର କରିଥାଏ ଏବଂ ସେ ତାକୁ ତାଙ୍କ ଘରେ ସସ୍ମିତା ବିଷୟରେ କହିଛି ବୋଲି ସସ୍ମିତାକୁ ସବୁବେଳେ କହି ଆସେ। କିନ୍ତୁ ସେ ଅନ୍ୟ ଗାଁର ଯେଉଁ ରୂପା ନାଁଟି, ରୂପା ନାଁରେ ଯେଉଁ ଝିଅଟିଏ ଥାଏ, ତା ବିଷୟରେ ସେ ଘରେ କହି ବିବାହ ନିମନ୍ତେ ସ୍ଥିର କରିଥାଏ। ଏକଥା ବା ସସ୍ମିତା କିପରି ଜାଣିବ? ଦିନକର ଘଟଣା, ରୂପା ସହ ଦୂରକୁ କେଉଁ ଏକ କାମରେ ଯାଇଥିବା ସମୟରେ ସସ୍ମିତା ମଧ୍ୟ ସୌରଭକୁ ତା ସହିତ ଦେଖିବା ପାଇଁ ପାଏ ଏବଂ ପଚାରେ ଇଏ କିଏ ବୋଲି। ସିଏ ସେଠାରେ ବନ୍ଧୁ କହି, ସେ ମୋର ବନ୍ଧୁ ଜଣେ ବୋଲି କହି ଚାଲିଯାଏ। କିନ୍ତୁ ସମୟର ଅତିକ୍ରାନ୍ତରେ ସତ ତ କେବେ ଲୁଚି ରହେ ନାହିଁ। ଠିକ୍ ସେହିପରି ସସ୍ମିତା ମଧ୍ୟ ଜାଣିବା ପାଇଁ ପାଏ କି ସୌରଭ ତାକୁ ଧୋକା ଦେଉଛି। ତେଣୁ ସିଏ ସୌରଭ ମୁହଁରେ ଗୋଟେ କଥା କୁହେ, ଆରେ ମୋ ଭଲ ପାଇବାରେ ବା କେଉଁଠି କମି ଥିଲା, ତୁ ମୋ ସହ ଏପରି କଲୁ? ହଉ, ଖୁସିରେ ରହ। ଆଉ ହଁ, ଗୋଟେ କଥା, ସତରେ ଭରସା ଯାହା ଉପରେ ଅଧିକ ଥାଏ ସେଇ ମଣିଷ ହିଁ ଧୋକା ଦିଏ। ତେଣୁ ଆପଣ ଯଦି ଆପଣଙ୍କୁ କିଏ ସେତିକି ଭଲ ପାଇବା ଦେଉଛନ୍ତି କିମ୍ବା ଭରସା କରୁଛନ୍ତି, ଦୟାକରି ତାଙ୍କୁ ଧୋକା ଦିଅନ୍ତୁ ନାହିଁ। କାରଣ ଆପଣ ତ ଧୋକା ଦେଇ ଖୁସି ହୋଇଯିବେ କିମ୍ବା ଆଉ କାହା ସହ ରହି, କିନ୍ତୁ ଯାହାକୁ ଧୋକା ଦେବେ କଷ୍ଟଟା କ'ଣ କେବଳ ସେଇ ମଣିଷ ହିଁ ଅନୁଭବ କରିପାରିବ। ତେଣୁ ଦୟାକରି କାହାକୁ ଛାଡ଼ିକି ଯିବା ପୂର୍ବରୁ କିମ୍ବା ଧୋକା ଦେବାରୁ ଟିକିଏ ଭାବନ୍ତୁ, ଯଦି ମାନବିକତା ଆପଣଙ୍କ ଭିତରେ ଅଛି ତେବେ। ତେଣୁ ରହିଲି, ଜୟ ଜଗନ୍ନାଥ।